ଦୂତି ଚାନ୍ଦ ଓଡ଼ିଶାର ଏକ ଚିରପରିଚିତ ନାମ। ଯାଜପୁର ଜିଲ୍ଲାର କୁଆଖିଆ ନିକଟସ୍ଥ ଚକ ଗୋପାଳପୁର ଗ୍ରାମର ଅଖୁଜି ଚାନ୍ଦ ଏବଂ ଚକ୍ରଧର ଚାନ୍ଦଙ୍କ କନ୍ୟା। ଧାବିକା ଦୌଡ଼ ରାଣୀ ଭାବରେ ସେ ପରିଚିତ। ସମ୍ପ୍ରତି କିଟ୍ ଲ ସ୍କୁଲର ଛାତ୍ରୀ ମଧ୍ୟ। କିନ୍ତୁ ଏସବୁ ସତ୍ତ୍ୱେ ନିଜର ଜୀବନ ସାଥୀ ମୋନାଲିସାଙ୍କ ସହ ସମଲିଙ୍ଗୀ ସମ୍ପର୍କକୁ ନେଇ ସେ ସାରା ରାଜ୍ୟରେ ତଥା ଦେଶରେ ଚର୍ଚ୍ଚାର ପରିସରକୁ ଆସିଥିଲେ। ନିଜ ସାଥୀଙ୍କୁ ସେ ପ୍ରଥମ ଥର ପାଇଁ ସାମ୍ନାକୁ ଆଣିଛନ୍ତି। ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ଦୂତି ଏଥରକ ଖୋଲାଖୋଲି ଭାବରେ ମୋନାଲିସାଙ୍କ ବିଷୟରେ କହିଛନ୍ତି। ତାଙ୍କ ଭାଷାରେ ପ୍ରେମର ପରିଭାଷା ଏକ, ପ୍ରେମ ଦେଖେନି ରଙ୍ଗ, ରୂପ କି ଲିଙ୍ଗ। ଏଣୁ ଅନ୍ୟ ସବୁ ପ୍ରେମ ଭଳି ସମଲିଙ୍ଗୀ ପ୍ରେମର ପରିଭାଷା ବି ସମାନ, କେବଳ ମଣିଷର ଦୃଷ୍ଟିଭଙ୍ଗୀ ଭିନ୍ନ। ଲୋକଙ୍କର ନାନା କଥା ତାଙ୍କ ପ୍ରେମକୁ ଦୁର୍ବଳ କରିପାରିବ ନାହିଁ। ତାଙ୍କ ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଯାହା ଶେଷ ନିଶ୍ୱାସ ଯାଏଁ ବଜାୟ ରହିବ ବୋଲି ଦୂତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯାହା ଯେଉଁ ପ୍ରେମ ପାଇଁ ସେ ନିଜର ଗାଁ, ପରିବାର ସମସ୍ତଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।